ଖାଲି ମୁଁ ନୁହଁ, ଏ ଦୁନିଆର ସବୁ ଲୋକ ତୋ ଉପରେ ବିଶ୍ୱାସ କରନ୍ତି, ଜଗତ ଯାକର ଲୋକ ତୋ ଉପରେ ଭରସା ରଖନ୍ତି। ଆଉ ଆଜି ତୁମ ମାନସିକ ପୁରା କରିକି ପ୍ରମାଣ କରିଦେଲୁ ତୁ ହେଉଛୁ ଚଳନ୍ତି ଦେବୀ, ମହାଦେବୀ ତୁ। ଖାଲି ତୋରି ପାଇଁ ଲୋ ମା, ଆଜି ଶ୍ରୀ ଆଉ ତା ପୁରା ପରିବାର ଲୋକମାନେ ଏ ଗାଁରେ ରହିପାରିଲେ। ତୁ ତାଙ୍କୁ ଅଟକେଇ ଦେଲୁ ମା, ମୋ ମାନ ରଖିଲୁ। ସତରେ ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୋର ଆଉ କ'ଣ ଦରକାର କହିଲୁ ମା? ମୁଁ ତୋ ପାଖରେ ଗୁହାରି କରୁଛି। ମୁଁ ମାନୁଛି ଶ୍ରୀ ତୋତେ ମାନୁନି, ତୋତେ ବିଶ୍ୱାସ କରୁନି, ତୋତେ ଭରସା କରୁନି। ତୋ ମୂର୍ତ୍ତିକୁ ସେ ପଥର କହି ଥଟ୍ଟା କରୁଛି, ତୋତେ ପରିହାସ କରୁଛି। କିନ୍ତୁ ମା, ମୋର ବିଶ୍ୱାସ ଗୋଟେ ଦିନ ଏମିତି ନିଶ୍ଚୟ ଆସିବ ଯେତେବେଳେ ଶ୍ରୀ ତୋତେ ବିଶ୍ୱାସ କରିବ, ତୋତେ ଭରସା କରିବ, ତା ନିଜଠୁ ଅଧିକ ସେ ତୋତେ ଭଲ ପାଇବ। ସେ ପର୍ଯ୍ୟନ୍ତ ତା ପିଲାଳି ଆମକୁ ସବୁ କ୍ଷମା କରିଦେ ମା। ସେ ଅଜାଣତରେ ତୋତେ କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି, ସେ ସବୁ ତୋ ଦେହକୁ ନବୁନି ଲୋ ମା, ତାକୁ ତୁ କ୍ଷମା କରିଦେବୁ। ଆଚ୍ଛା ମା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ବାହାରେ ମୋତେ ଧର୍ମା ଭାଇ ଏମିତି କାହିଁକି ପ୍ରଶ୍ନ କଲେ? ସତରେ କ'ଣ ମୋ ମନରେ ଶ୍ରୀ ପାଇଁ ପ୍ରେମ ଅଛି? କ'ଣ ସତରେ ମୁଁ ଶ୍ରୀକୁ ପ୍ରେମ କରୁଛି? ପ୍ରେମ କେମିତି ହୁଏ ସେ କଥା ତ ମୁଁ ଜାଣିନି, କିନ୍ତୁ ଧର୍ମା ଭାଇ ଯଦି ମୋତେ କିଛି ଭୁଲରେ କହିଦେଇଥିବେ ତାହେଲେ ତାଙ୍କୁ ତୁ କ୍ଷମା କରିଦେବୁ ଲୋ ମା। ମୁଁ ଆଉଥରେ କହୁଛି ଲୋ ମା, ତୁ ହେଉଛୁ ମହାଦେବୀ। ମହାନ ଦେବୀ ତୁ। ଜୟ ମା ଚକ୍ରେଶ୍ୱରୀଙ୍କର ଜୟ ମା ଲୋ।
କଥା କ'ଣ ପଣ୍ଡିତେ, ଆଜି ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି।
ବେଳେବେଳେ ଏମିତି ଅନେକ ଘଟଣା ଘଟେ ଖଡ଼ିରତ୍ନେ, ଯାହାକି ମଣିଷ ନିଜ ଅଜାଣତରେ କରିବସେ, କିନ୍ତୁ ସେ ହିଁ ମଣିଷର ଭାଗ୍ୟକୁ ବଦଳେଇ ଦେଇଥାଏ।
ମୁଁ କିଛି ବୁଝିପାରିଲିନି ପଣ୍ଡିତେ।
ଆରେ ବୁଝିବାର ହେଇଥିଲେ ତମେ ଏମିତି ହାତରେ ପାଞ୍ଜି ଧରି ବୁଲୁନଥାନ୍ତ, ବରଂ ଲେଖନୀ ଧରି ଲୋକମାନଙ୍କର ଭାଗ୍ୟ ପାଞ୍ଜି ଲେଖୁଥାନ୍ତ। ଆରେ ନିଜ ଅଜାଣତରେ ମୋ ସ୍ତ୍ରୀ ଆଉ ତା ପରିବାରକୁ ଏ ଗାଁ ଛାଡ଼ି ଚାଲିବା ପାଇଁ ନିଷ୍ପତ୍ତି ଶୁଣେଇଛି। ଆଉ ଦେଖ, ଆଜି ଚଣ୍ଡୀ ମା ବି ତା ଉତ୍ତରରେ ପ୍ରମାଣ କରିଦେଲା ଯେ ଏସବୁ ପଛରେ ବି ମା ଶ୍ରୀ ଚକ୍ରେଶ୍ୱରୀର ଇଚ୍ଛା ଥିଲା।
କିନ୍ତୁ ମା ଶ୍ରୀ ଚକ୍ରେଶ୍ୱରୀଙ୍କର ଇଚ୍ଛା କେମିତି ଥିଲା?
ଆଉ ନୁହେଁ ତ କ'ଣ? ଦେଖ ଘଡ଼ିରତ୍ନ, ମନ୍ଦିରରୁ ଶାଲ ଚୋରି ହେବା ଆଉ ସେ ଶାଲ କାର୍ତ୍ତିକର ବେଗରୁ ବାହାରିବା, ଇଏ କ'ଣ କୌଣସି ଚମତ୍କାର ଠାରୁ କମ୍? ତାପରେ ବି ତା ପାଖରେ ଖସିଯିବା ପାଇଁ ସୁଯୋଗ ଥିଲା, କିନ୍ତୁ ସେ ଧରା ପଡ଼ିଲା। କାହିଁକି? କାହିଁକିନା ମା ଚାହୁଁଥିଲା ସେ ଚୋର ବୋଲି ପ୍ରମାଣିତ ହଉ, ତାପରେ ଯାଇ ସିନା ମୁଁ ତାକୁ ଏ ଗାଁ ଛାଡ଼ି ଚାଲିଯିବା ନିଷ୍ପତ୍ତି ଶୁଣେଇବି। ଆଉ ସେଇଆ ହିଁ ହେଲା। ଏପଟେ ଶ୍ରୀକୁ ଦେଖ, ଏଣିକି ବକଟେ ପିଲା ମୋ ସାମ୍ନା ଠିଆ ହେଇ କଥା କହିବାର ସାହସ ପାଇଲା କୋଉଠୁ? ଇଏ ବି ମା ଶ୍ରୀ ଚକ୍ରେଶ୍ୱରୀଙ୍କର ମାୟା। ମା ଶ୍ରୀ ଚକ୍ରେଶ୍ୱରୀ ହିଁ ଶ୍ରୀ ଜିଭରେ ବସି ତାର ମତିଭ୍ରମ କରେଇଲେ, ଯୋଉଥିପାଇଁ ଶ୍ରୀ ମା ଶ୍ରୀ ଚକ୍ରେଶ୍ୱରୀଙ୍କ ବିରୁଦ୍ଧରେ ଗାଇ ବୋଲିଲା, ଆଉ ସେଇଥିପାଇଁ ମୋ ଠାରୁ ବି ଶାସ୍ତି ପାଇଲା ସିଏ। ଅର୍ଥାତ୍ ମା ଚକ୍ରେଶ୍ୱରୀ ମୋର ତପସ୍ୟା ସ୍ୱୀକାର କରିନେଇଛନ୍ତି ଖଡ଼ିରତ୍ନେ। ମୋ ସାଧନାର ସିଦ୍ଧି ମାର୍ଗରେ ମା ଶ୍ରୀ ଚକ୍ରେଶ୍ୱରୀ ନିଜେ ସହାୟକ ହୋଇ ଠିଆ ହେଇଛି। ସେ ଯାହା କରୁଛି ମୋର ମଙ୍ଗଳ ପାଇଁ କରୁଛି। ସେଇଥିପାଇଁ ତ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଥିବା ସ୍ତ୍ରୀ ଏ ଗାଁରୁ କେମିତି ଯିବ ସେ ରାସ୍ତାକୁ ଆଗରୁ ପରିଷ୍କାର କରିଦେଉଛି ସିଏ। ଏବେ ତ ସ୍ତ୍ରୀ ଏ ଗାଁ ଛାଡ଼ି ଯିବା ପାଇଁ କେହି ବି ଅଟକେଇ ପାରିବେନି ଖଡ଼ିରତ୍ନେ, କେହି ବି ନୁହେଁ।
କେହି ବି ନୁହଁ। ଇଏ ସୁମନ୍ତ, ଜୋରରେ ଗାଡ଼ି ଚଲା।
ବାପା ଯାହା କଲେ କିଛି ଠିକ୍ କଲେନି ମା, ଆମ ସମସ୍ତଙ୍କ ଜୀବନ ନଷ୍ଟ କରିଦେଲେ ସେ।
ତୋ ବାପା ଚୋରି କରିନାହାନ୍ତି ନିର୍ମାଲ୍ୟ, ଚୋର ନୁହନ୍ତି ସେ।
ମୁଁ ସେ କଥା କହୁନି ମା, ମୁଁ ତ କହୁଛି ସେ 12 ଏକର ଜାଗା କଥା। ମନା କରୁ କରୁ ବାପା ସେ ଜାଗାର ଦଲିଲ ନେଇ ଘରୁ ବାହାରିଗଲେ। ଏସବୁ କିଛି ଠିକ୍ ହେଲାନି ମା।
ୟା ଛଡ଼ା କିଛି ରାସ୍ତା ବି ତ ନଥିଲା ନା।
ରାସ୍ତା ନଥିଲା କାହିଁକି? ଗାଁ ଛାଡ଼ି ଆମେ ସହରକୁ ଯିବା ବୋଲି ନିଷ୍ପତ୍ତି ନେଇଥିଲେ। ସହରକୁ ଚାଲି ଯାଇଥାନ୍ତେ, ସେଠି ସେ 12 ଏକର ଜାଗା ବିକି ମୁଁ ଗୋଟେ ଟ୍ରାଭେଲ ଏଜେନ୍ସି ଖୋଲି ଦେଇଥାନ୍ତି, ଆଉ ସେଇଠି ଆମେ ବହୁତ ଭଲରେ ରହିଥାନ୍ତେ।
କିନ୍ତୁ ଅଜାଣତରେ ତ ବାପା ମା ଶ୍ରୀ ଚକ୍ରେଶ୍ୱରୀଙ୍କ ମୁହଁ ଚାହିଁ ଏ ଗାଁ ଛାଡ଼ି ଯିବେନି ବୋଲି ଶପଥ କରିଦେଲେ ନା।
ମା, ଶପଥ କରିଦେଲେ ବୋଲି କ'ଣଟା ହେଇଗଲା ସେଠୁ? ଶପଥଟା ଭାଙ୍ଗି ଯାଇଥାନ୍ତା, ଆଉ କ'ଣଟା ହେଇଯାଇଥାନ୍ତା? ଏମିତି କେତେ ଲୋକ କେତେ ଶପଥ କରୁଛନ୍ତି, କେତେ ଶପଥ ଭାଙ୍ଗୁଛନ୍ତି, କିନ୍ତୁ ବାପା କ'ଣ ରାଜା ହରିଶ୍ଚନ୍ଦ୍ର ହେଇଛନ୍ତି ଯେ ଶପଥ କରିଦେଲେ ବୋଲି ରାଜା ସିଂହାସନ ଛାଡ଼ି ଯାଇକି ମଶାଣିରେ ଚଣ୍ଡାଳ ହେଇ ଜଗିବେ?
ନିର୍ମାଲ୍ୟ, ବାପାଙ୍କୁ ଏମିତି କୁହନ୍ତିନି। ଦେଖ ବାପା, ଆମ ସମସ୍ତଙ୍କ ପାଇଁ ସେ କେତେ କ'ଣ ନ କରିଛନ୍ତି। ସେ ଜାଗା ବିକିବା ପାଇଁ ତାଙ୍କର ବି ଇଚ୍ଛା ନାହିଁ। ସେ କେବଳ ବାଧ୍ୟବାଧକତାରେ ଏସବୁ କରୁଛନ୍ତି। ନହେଲେ ଏତେ ବର୍ଷ ଧରି ଆମେ ଦୁଃଖ କଷ୍ଟରେ ରହି ଆସିଛୁ, ସେ କ'ଣ କେବେ ବି ଏ ଜାଗା ବିଷୟରେ କିଛି କହିଛନ୍ତି କହ? ଆଜି ପର୍ଯ୍ୟନ୍ତ ଆମର ସବୁ କଷ୍ଟକୁ ନିଜ କାନ୍ଧରେ ଉଠେଇ ଆମ ସମସ୍ତଙ୍କର ଦାୟିତ୍ୱ ବୁଝିଛନ୍ତି ସେ। ଆଉ ଆଜି ଯେତେବେଳେ ଚାରିଆଡ଼େ ଅନ୍ଧାର ଦେଖାଗଲା ତ ସେ କ'ଣ କରିଥାନ୍ତେ? ଜାଗା ବିକା ହଉ ବୋଲି ମୁଁ ବି ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଇକି ମୁଁ ବି ଚୁପ୍ ରହିଲି।
ତାମାନେ ଆମେ କ'ଣ ସାରା ଜୀବନ ଏମିତି ଚଳୁଥିବା? ଆଜି ଏଇ ଜାଗା ବିକି ମନ୍ଦିରକୁ 8 ଲକ୍ଷ ଟଙ୍କା ଦେଇଦେଲେ କ'ଣ ଆମର ସବୁ ଦୁଃଖ ଦୂର ହେଇଯିବ?
ଏସବୁ ଏବେଠୁ କାହିଁକି ଚିନ୍ତା କରୁଛୁ? ତମେ ମାନେ ଏବେ ଛୋଟ ଅଛ, ତେଣୁ ଘର କଥାରେ ମୁଣ୍ଡ ନ ପୁରେଇ କେମିତି ଖୁସିରେ ରହିବ ସେଇ କଥା ଭାବ। ବାକି କଥା ପାଇଁ ତ ବାପା ଅଛନ୍ତି ନା।
ଖାଲି ଖୁସିରେ ରହ ବୋଲି କହିଦେଲେ କେହି ତ ଖୁସିରେ ରହିଯାନ୍ତି ନା ମା। ଯୋଉ ବୟସରେ ପିଲାମାନେ ଖେଳନାରେ ଖେଳନ୍ତି, ପାଠ ପଢ଼ନ୍ତି, ସେଇ ବୟସରେ ଆମେ ବାପାଙ୍କର ବୋଝ ହାଲକା କରୁଥିଲୁ, ପାଠ ଛାଡ଼ି କାମ କରୁଥିଲୁ, ଆଉ ସେଇଥିରେ ଆମେ ଖୁସିରେ ରହିବୁ କେମିତି? ମୋର ଭବିଷ୍ୟତ, ଦିଦିର ବାହାଘର, ଏସବୁ କଥା କ'ଣ ବାପାଙ୍କୁ ଦେଖାଯାଉନି? ମୁଁ ତ ଭଲ ପାଠ ପଢ଼ୁଥିଲି, ମୋର ପାଠ ପଢ଼ା ବି ବନ୍ଦ ହେଇଗଲା, ଏ କଥା ବି କ'ଣ ବାପାଙ୍କୁ ଦେଖାଯାଉନି? ଆଜି ଯେତେବେଳେ ତାଙ୍କର ମାନ ସମ୍ମାନ ଉପରେ କଥା ଆସିଲା, ସେତେବେଳେ ବାହାରି ପଡ଼ିଲେ ସେ ଜମି ବିକିବା ପାଇଁ। ତମେ କ'ଣ ଭାବୁଛ ମୁଁ ଛୋଟ ପିଲା ବୋଲି କ'ଣ କିଛି ବୁଝିପାରୁନି? ବାପା ଏଇ ଗାଁ ଛାଡ଼ି କାହିଁକି ଯିବାକୁ ଚାହୁଁନାହାନ୍ତି ତାର କାରଣ ମୁଁ ଜାଣିଛି, ଆଉ ସେ କାରଣଟି ହେଲା ଗୀତା ମାଉସୀ। ଗୀତା ମାଉସୀ ବିନା ବାପା ଗୋଟେ ମୁହୂର୍ତ୍ତ ବି ରହିପାରୁନାହାନ୍ତି, ସେଇଥିପାଇଁ ସେ ଏ ଗାଁ ଛାଡ଼ି ଯିବାକୁ ଚାହୁଁନାହାନ୍ତି।
ପଣ୍ଡିତ, ଆପଣ ସେତିକି ବେଳୁ ବାରମ୍ବାର କହି ଆସୁଛନ୍ତି ଯେ ମା ଆପଣଙ୍କ ସିଦ୍ଧି ମାର୍ଗରେ ସହାୟତା ହୋଇଛି ବୋଲି। ତା ମାନେ କ'ଣ ମା ଆଗରୁ ଆପଣଙ୍କର ବିରୋଧୀ ଥିଲା? ନାଇଁ, ମାନେ ମୋ କହିବା କଥା ହେଲା, ଆପଣଙ୍କର ଲକ୍ଷ୍ୟ କ'ଣ ତାହେଲେ ମାର ବିରୋଧୀ?
ତମେ ଖୁବ୍ ଚାଲାକ ଖଡ଼ି ରତ୍ନେ। ଧୀରେ ଧୀରେ ମୋ ମୁହଁରୁ ସବୁ କଥା ଆଦାୟ କରିବା ପାଇଁ ତମେ ବହୁତ ଚେଷ୍ଟା କରୁଛ ମୁଁ ଦେଖୁଛି। ଠିକ ଅଛି, ଯଦି ଜାଣିବା ପାଇଁ ତମର ଇଚ୍ଛା ତାହେଲେ ଶୁଣ। ଆରମ୍ଭରୁ ମୁଁ ବି ଭାବୁଥିଲି ମା ଶ୍ରୀ ଚକ୍ରେଶ୍ୱରୀ ମୋର ବିରୋଧୀ ବୋଲି, କାହିଁକି ନା 20 ବର୍ଷ ତଳେ ମୁଁ ଯେତେବେଳେ ମୋ ସାଧନାର ସିଦ୍ଧି ପାଇବା ପାଇଁ ହକଦାର ହେଇସାରିଥିଲି, ଠିକ୍ ସେତିକିବେଳେ ମୋ ସାଧନାରେ ବିଘ୍ନ ଘଟିଲା। ମୁଁ ତ ଭାବିଥିଲି ମା ଶ୍ରୀ ଚକ୍ରେଶ୍ୱରୀ ମୋତେ ବିରୋଧ କରୁଛି, ସେଥିପାଇଁ ମୋ ତପସ୍ୟାରେ ବାଧା ଆସିଲା। କିନ୍ତୁ ଏବେ ମୁଁ ବୁଝିପାରୁଛି ପ୍ରକୃତରେ ମୋ ଶତ୍ରୁ କିଏ। ସୁମନ୍ତ, ଶୀଘ୍ର ଗାଡ଼ି ଚଲା, ମୋତେ ଶୀଘ୍ର ଯାଇ ଗାଁରେ ପହଞ୍ଚିବାକୁ ପଡ଼ିବ।
ଏ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ବ୍ରେକ୍ ମାର।
ଗାଡ଼ି କ'ଣ ପାଇଁ ଅଟକେଇଲ ଖଡ଼ିରତ୍ନେ?
ଆପଣ ଏ ସମୟରେ ଗାଁ ଭିତରକୁ ଯାଇପାରିବେନି ପଣ୍ଡିତେ, ଚଣ୍ଡୀ ମାର ହୁକୁମ ଅଛି।
ପାଗଳ ହେଇଗଲଣି ତମେ ଖଡ଼ିରତ୍ନେ? ମତେ ଶୀଘ୍ର ଗାଁରେ ପହଞ୍ଚି ଶ୍ରୀ ଆଉ ତା ପରିବାର ଲୋକଙ୍କୁ ଗାଁରୁ ବିଦା କରିବାର ଅଛି।
ମୁଁ କହିଲି ନା, ମା ଚଣ୍ଡୀଙ୍କର ହୁକୁମ ଅଛି ମାନେ ଆପଣ ଏ ସମୟରେ ଗାଁ ଭିତରକୁ ଯାଇପାରିବେନି।
ଖଡ଼ିରତ୍ନେ, ମୁଁ ଗାଁକୁ ଗଲେ ଚଣ୍ଡୀମାର କ'ଣ ସମସ୍ୟା?
ସମସ୍ୟା ଚଣ୍ଡୀମାର ନୁହେଁ ପଣ୍ଡିତେ, ସମସ୍ୟା ଆପଣଙ୍କର ହବ। ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଅନୁସାରେ ଚଣ୍ଡୀମା ପାଖରୁ ଉତ୍ତର ପାଇ ଆପଣ ଯଦି ଏବେ ଗାଁ ଭିତରକୁ ପ୍ରବେଶ କରିବେ ତାହେଲେ ଅଶୁଭ ହେବ। ଆଉ ଯଦି ମୋ କଥା ନ ମାନି ଆପଣ ଗାଁ ଭିତରକୁ ଯିବେ ତାହେଲେ ପରିଣାମ କିଛି ଭଲ ହେବନି। ଏମିତି ବି ହେଇପାରେ ଆପଣଙ୍କର ବି ଅମଙ୍ଗଳ ହେଇପାରେ।
କିନ୍ତୁ ମୁଁ ଯଦି ଗାଁକୁ ନ ଯିବି ଖଡ଼ିରତ୍ନେ, ତାହେଲେ ଶ୍ରୀ ଆଉ ତା ପରିବାର ଲୋକଙ୍କୁ ଗାଁରୁ ବାହାର କରିବି କେମିତି? ତମର ଯଦି ଗାଁକୁ ଯିବାର ନାହିଁ ତ ତମେ ଥାଅ, ମୁଁ ଯାଉଛି।
ଆପଣ ଯଦି ଗାଁକୁ ଯିବେ ତାହେଲେ ଆପଣଙ୍କ ଲକ୍ଷ୍ୟ ପୂରଣ କରିପାରିବେନି ପଣ୍ଡିତେ।
ଆଉ ଯଦି ମୁଁ ଗାଁକୁ ଯିବିନି ତାହେଲେ ବି ମୋ ଲକ୍ଷ୍ୟ ପୂରଣ ହେବନି ଖଡ଼ିରତ୍ନେ, କାହିଁକି ନା ଶ୍ରୀ ଗାଁରୁ ଯିବନି। ତମେ କୁହ ଖଡ଼ିରତ୍ନେ, ଏଇଭଳି ପରିସ୍ଥିତିରେ ମୋର କ'ଣ କରିବା ଉଚିତ?
ଦେଖନ୍ତୁ, ଏ ପରିସ୍ଥିତିରେ ଆପଣଙ୍କୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣ ଯାହା ଠିକ୍ ଭାବିବେ ସେୟା କରିବେ। ଆଉ କିନ୍ତୁ ଚଣ୍ଡୀମାର ଆଦେଶ ନ ମାନି ଆପଣ ଯଦି ଗାଁ ଭିତରକୁ ଏବେ ପ୍ରବେଶ କରିବେ ତାହେଲେ ଆପଣଙ୍କର ଅନିଷ୍ଟ ହେବ।
ସୁମନ୍ତ।
ଆଜ୍ଞା।
ତୁ ଗାଁକୁ ଯା ଆଉ ସେଠିକା ପରିସ୍ଥିତି ବିଷୟରେ ମତେ ଖବର ଜଣା। ଯା।
ଆଜ୍ଞା।
ଖବରଦାର କହିଦଉଛି, ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ ବି ଯଦି କିଛି କହିଛୁ, ସିଏ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଠିକ୍ସେ ଚିହ୍ନି ବି ପାରିଲୁନି। ଗୀତା ମାଉସୀଙ୍କ ସହିତ ତୋ ବାପାଙ୍କର କୌଣସି ସମ୍ପର୍କ ନଥିଲା। ସେ ଦି ଜଣଙ୍କର କେବଳ ବାହାଘର ଠିକ୍ ହେଇଥିଲା, ଆଉ ଯୋଉଟାକି ପରେ ଭାଙ୍ଗି ଯାଇଥିଲା, ବାସ୍। ଆଉ ବାକି ରହିଲା ତୋ ପାଠ ପଢିବା କଥା। ହଜାରେ ଥର ତୁ ଏକଥା କହିସାରିଲୁଣି ନା? ଶୁଣ, କୋଉ ବାପା ମା କ'ଣ ଚାହାନ୍ତି ଭଲ ପଢୁଥିବା ତାଙ୍କ ପିଲା ଅଧାରୁ ରହିଯାଉ ବୋଲି? ତୁ କଲେଜରେ ନାଁ ଲେଖେଇବୁ ବୋଲି ତୋ ବାପା ବହୁତ କଷ୍ଟରେ ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯାଇଥିଲେ। ଆଉ ଯେବେ ଟଙ୍କା ରୋଜଗାର କରି ସେ ଘରକୁ ଫେରିଲେ, ସେତେବେଳେ ତୁ ଟାଇଫଏଡ୍ ରୋଗରେ ଘରେ ପଡ଼ିଥିଲୁ। ବହୁତ ଚେଷ୍ଟା କଲେ ଧାର ଉଧାର କରି ତୋ ଦେହ ଭଲ କରିଦେବା ପାଇଁ, କିନ୍ତୁ ସେତିକି ବି ଅଣ୍ଟିଲାନି। ଶେଷରେ ବାଧ୍ୟ ହେଇ ତୋ କଲେଜରେ ନାଁ ଲେଖିବା ପାଇଁ ସେ ଯେଉଁ ଟଙ୍କା ଆଣିଥିଲେ ତାକୁ ଖର୍ଚ୍ଚ କରି ତୋତେ ଡାକ୍ତରଖାନା ନେଇକି ଗଲେ, ଆଉ ତୋତେ ଭଲ କରିକି ଘରକୁ ଆଣିଲେ। ତୁ ଜାଣିଛୁ, ଖାସ୍ ତୋ କଲେଜରେ ନାଁ ଲେଖେଇ ପାରିଲେନି ବୋଲି ଏକୁଟିଆ ବସିଥିବା ବେଳେ ସେ କେତେ ଥର ଲୁଚି ଲୁଚି କାନ୍ଦିଛନ୍ତି। ଏବେ କହ, ତୋ ବାପା ତୋ ପାଇଁ କିଛି କରିନାହାନ୍ତି ବୋଲି? ତୋ ବାପା ଗରିବ, ଦିନକୁ ଦିମୁଠେ ଭଲ ଖାଇବା ବି ଦେଇପାରନ୍ତିନି। ତା ବୋଲି ସିଏ ଏତେ ନୀଚ ନୁହନ୍ତି ଯେ ତମ ଭବିଷ୍ୟତ କଥା ଚିନ୍ତା କରିବେନି। ସେଇଥିପାଇଁ ମନେ ରଖ, ଆଜିଠୁ ଆଉ ଦିନକ ପାଇଁ ବି ମୁଁ ଯେମିତି ତୋ ବାପାଙ୍କ ବିରୁଦ୍ଧରେ ତୋ ମୁହଁରୁ ପଦେ ବି ନ ଶୁଣେ।
ଗାଁର ଖବର କ'ଣ ସୁମନ୍ତ? କାର୍ତ୍ତିକ ଗାଁ ଛାଡ଼ି ଯିବା ପାଇଁ ବାହାରି ସାରିଲାଣି ତ?
ନାଇଁ ପଣ୍ଡିତେ, କାର୍ତ୍ତିକ ଗାଁ ଛାଡ଼ି ଯିବା ପାଇଁ ମନା କଲା।
ଗାଁ ଛାଡ଼ିକି ଯିବନି?
ସେ ପଇସା ଦେଇ ପୁଣି ଥରେ ଗାଁରେ ରହିବ ବୋଲି ଠିକ୍ କରିସାରିଛି।
ପାଗଳ ହେଇଗଲାଣି, ଦିବା ସ୍ୱପ୍ନ ଦେଖୁଛି ସିଏ। 10,000 ଟଙ୍କା କୋଉଠୁ ଦେଇପାରିବ ଯେ ଭିଟା ମାଟି କାମୁଡ଼ି ଏ ଗାଁରେ ପଡ଼ିରହିବ ସିଏ?
10,000 ନୁହେଁ ପଣ୍ଡିତେ, ସେ ପୁରା 8 ଲକ୍ଷ ଟଙ୍କା ଦେବା ପାଇଁ ମନ୍ଦିରକୁ ରାଜି ଅଛି।
8 ଲକ୍ଷ ଟଙ୍କା ଦାନ କରିବ କାର୍ତ୍ତିକ? ଆମେ ତା ବାପା ଅଜା 14 ପୁରୁଷରେ 8 ଲକ୍ଷ ଟଙ୍କା ଦେଖିଛି କେବେ କିଏ? ମିଛ ମିଛ ଶୁଣିକି ଆସୁଛୁ ତୁ ସୁମନ୍ତ, ବେକାର କଥା କହୁଛୁ ତୁ ମୋ ଆଗରେ।
ନାଇଁ ପଣ୍ଡିତେ, ଗାଁଠୁ ଟିକିଏ ଦୂରରେ ରୋଡ଼ ସାଇଡ଼ରେ ଗୋଟେ ଜାଗା ଅଛି, ସେ ତାକୁ ବିକିକି ମନ୍ଦିର ଟଙ୍କା ଦେବା ପାଇଁ ଚାହୁଁଛି। ଆଉ ମୁଁ ଖବର ନେଉଥିଲି ସେ ଜମିଟା ବି ବହୁତ ଦାମ ହେବ ବୋଲି।
ଦେଖିଲେ ତ ପଣ୍ଡିତେ, କଥା ନ ମାନି ଯଦି ଆପଣ ଗାଁ ଭିତରକୁ ଯାଇଥାନ୍ତେ ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛନ୍ତି ତ? ଆପଣ ଯଦି ଗାଁ ଭିତରକୁ ଯାଇଥାନ୍ତେ ତାହେଲେ ସେ ଗାଁ ଲୋକମାନଙ୍କ ଆଗରେ ତା ନିଜ ଜମିର ପଟା ପତ୍ର ଆଣି ଆପଣଙ୍କୁ ଧରେଇ ଦେଇଥାନ୍ତା। ତାପରେ ଆପଣ ତାକୁ ଗାଁ ଭିତରୁ ବାହାର କରିପାରିଥାନ୍ତେ ତ? ଏବେ ଆପଣ ହିଁ କୁହନ୍ତୁ, ଚଣ୍ଡୀ ମାର ହୁକୁମ ଠିକ୍ ଥିଲା ନା ନାହିଁ? ଆପଣ ତ ଆଜି ବଞ୍ଚିଗଲେ ବୋଲି ଜାଣନ୍ତୁ।
ସେ ବାଜେ କଥା ବନ୍ଦ କର ଖଡ଼ିରତ୍ନେ। ମୁଁ ଗାଁକୁ ଯାଏ କି ନଯାଏ ସେଇଟା ବଡ଼ କଥା ନୁହଁ, କିନ୍ତୁ କାର୍ତ୍ତିକ ଏ ଗାଁ ଛାଡ଼ି ସବୁଦିନ ପାଇଁ ଯିବା ଦରକାର। ନହେଲେ ଶ୍ରୀ ସବୁଦିନ ପାଇଁ ମୋ ରାସ୍ତାର କଣ୍ଟା ହେଇ ରହିଯିବ। ଆଉ ମୋ ବର୍ଷ ବର୍ଷ ସାଧନାର ସିଦ୍ଧି କେବେ ବି ପ୍ରାପ୍ତ ହବନି ମତେ, କେବେ ବି ନୁହଁ।
ଆପଣ ଯାହା ବି କୁହନ୍ତୁ ପଣ୍ଡିତେ, ଆପଣ ଏବେ ଗାଁ ଭିତରକୁ ଯାଆନ୍ତୁନି। ଅଶୁଭ ବେଳା ଏପର୍ଯ୍ୟନ୍ତ ବି ଯାଇନି।
ଅଶୁଭ ବେଳା ଏଯାଏ ଯାଇନି, ତମେ ଠିକ କହିଛ ଖଡ଼ିରତ୍ନ, ଅଶୁଭ ବେଳା ଏଯାଏ ଯାଇନି। ଆଉ ସେ ଅଶୁଭ ବେଳା କେମିତି ଯିବ ତାର ବ୍ୟବସ୍ଥା ମୁଁ କରୁଛି। ସୁମନ୍ତ, ଦେଖ, ତୁ ମୋ ଲୋକ ନା, ଏ ବାବଦରେ କାହାରି ଆଗରେ କିଛି ବି କହିବୁନି। ଏଇ ଅଶୁଭ ବେଳାରୁ କେବଳ ଜଣେ ହିଁ ଆମକୁ ମୁକ୍ତି ଦେଇପାରିବ, ଆଉ ସେଇ ହେଉଛି ଗଜେନ୍ଦ୍ର।
ଆଜ୍ଞା ପଣ୍ଡିତେ।
ଗୋଟାଏ କଥା ପଚାରିବି ପଣ୍ଡିତେ, ଆପଣ ଡ୍ରାଇଭରକୁ କ'ଣ କହିଲେ କି ପଣ୍ଡିତେ?
ଡ୍ରାଇଭରକୁ ମୁଁ ଯାହା କହୁଥିଲି ସେଟା ତମ ଚଣ୍ଡୀମାଙ୍କର ହୁକୁମ ନୁହଁ ଖଡ଼ିରତ୍ନ, ସେଇଟା ପଣ୍ଡିତ ରଘୁନାଥ ଚକ୍ରାଧିକାରୀର ହୁକୁମ।
ହେଲା ମଉସା, ଆପଣ ଏମିତି ବାହାରେ ଠିଆ ହେଇଗଲେ, ଭିତରକୁ ଯାଉନାହାନ୍ତି?
ମୁଁ ଜାଣିନି ଭାଇନା ମୋତେ କ'ଣ କହିବେ। ଭିତରେ ଅଛନ୍ତି ସେ। ଯୋଉ ପର୍ଯ୍ୟନ୍ତ ସେ ମୋତେ ଭିତରକୁ ଡାକି ନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଏଇଠି ଠିଆ ହେଇକି ରହିଥିବି।
କଥା କ'ଣ ମଉସା, ତମେ ଆଜି ଏମିତି କାହିଁ କହୁଛ? ବାପା ଆଉ ତମ ଭିତରେ ତ ସବୁବେଳେ ଏମିତି ଛୋଟ ମୋଟ ଝଗଡ଼ା ହୁଏ।
ତୁ ଯାହା କହିଛୁ ଠିକ୍ କହିଛୁ ନିର୍ମାଲ୍ୟ। ଏବେ ଯେଉଁ ଘଟଣା ଘଟିଯାଇଛି, ସତରେ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିନି ତୋ ବାପା ମୋତେ କ୍ଷମା କରିବେ ନା ନାହିଁ।
ତା ମାନେ ତୁ ଶାଲ ଚୋରି କରିଥିବା କଥା ସତ, ଠିକ୍ ନା? ଏ କଥା ତୁ ପଞ୍ଚାୟତ ଆଗରେ କହିବୁ ତ?
ଭାଇନା, ଭାଇନା, ସତକୁ ସତ ମୋର ବଡ଼ ଭୁଲ ହେଇଯାଇଛି ଭାଇନା, ମୋତେ କ୍ଷମା କରିଦିଅନ୍ତୁ ଭାଇନା, ମୋତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ଭାଇନା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ଭାଇନା, ମୋତେ କ୍ଷମା କରିଦିଅ। ମୋର ମସ୍ତ ବଡ଼ ଭୁଲ ହେଇଯାଇଛି ଭାଇନା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।